ସାନପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମ ଅଧୀନରେ ଥିବା ପାଞ୍ଚ ଖଣ୍ଡ ଗ୍ରାମର ଲୋକେ ଦୀର୍ଘ 5 ବର୍ଷ ହେବ ଆବାସ ଯୋଜନାରେ ଘର ପାଉନଥିବା ଅଭିଯୋଗ କରି କୋକସରା ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା କୁଲେରଗୁଡ଼ା, ସୌରୀପଡ଼ା, କଲୋନୀପଡ଼ା, ଆମପଡ଼ା, ସିନାପଡ଼ା ସମେତ ପୋଡ଼ାଗୁଡ଼ା ଗାଁର ଶତାଧିକ ଗରିବ ବାସହୀନ ପରିବାରକୁ ପ୍ରାୟ 5 ବର୍ଷ ହେବ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଏହି ପାଞ୍ଚ ଖଣ୍ଡ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏମିତିକି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଲାଭ ମିଳିପାରିନାହିଁ। ଝାଟିମାଟି କୁଡ଼ିଆରେ ବାସ କରୁଥିବା ଏହି ନିରୀହ ଅଧିବାସୀଙ୍କ ପାଇଁ ଆବାସ ଗୃହ ସାତ ସପନ ପାଲଟିଛି। ଏହାକୁ ନେଇ ବିଜେପି ଯୁବ ନେତା ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଗ୍ରାମବାସୀମାନେ କୋକସରା ବିଡ଼ିଓ ମନୀଷା ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ଆବାସ ଯୋଜନାରେ ଘର ନ ମିଳେ, ତେବେ ଆନ୍ଦୋଳନ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଏପଟେ କୋକସରା ବିଡ଼ିଓ ମନୀଷା ଦାସ କହିଛନ୍ତି ଯେ ସେମାନଙ୍କ ଇନକ୍ଲୁଜନ ଲିଷ୍ଟ ହୋଇଯାଇଛି, ଆସନ୍ତା ବର୍ଷରୁ ଆବାସ ଯୋଜନାରେ ଘର ପାଇପାରିବେ।
2016 ମସିହାରୁ ଆଜି କୋକସରା ଜନପଦର ସାନପୋଗୁଡ଼ା ପଞ୍ଚାୟତ ନୂତନ ଭାବରେ ନିର୍ମାଣ ହୋଇଥିବା ମଙ୍ଗଲପୁର, କୁଲେରଗୁଡ଼ା, ନେଗିଗୁଡ଼ା ଏବଂ ସାନପୋଡ଼ାଗୁଡ଼ାର ଆଦିବାସୀ, ହରିଜନ, ଦଳିତ, ବଞ୍ଚିତ, ଶୋଷିତ ଲୋକମାନଙ୍କୁ ଘର ପାଇବାରେ ଅଫିସିଆଲ ତ୍ରୁଟି ଯୋଗୁଁ ଆଜି ପାଇପାରୁନାହାନ୍ତି। ବହୁତ ଦୁଃଖ ଏବଂ ଦୟନୀୟ ସ୍ଥିତି ଭାବରେ ଅଛନ୍ତି। ଆମର ପୁରା ଆମର ଯେତେ କାର୍ଯ୍ୟକର୍ତ୍ତା ସବୁ ଟିମ୍ ଯାଇଥିଲୁ ସେ ଗାଁକୁ, ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି ସେମାନେ। ଅମରି ବାଡ଼ିକୁ ଆପଣଙ୍କର ମାଟିରେ ଲେପି କରି ଘର ଅଛି ଏବଂ ଗୋଟେ ବିଚିତ୍ର ପରିସ୍ଥିତି ସେଠି ମୋତେ ଦେଖିବାକୁ ମିଳିଲା। ମୁଁ ବାଧ୍ୟ ହେଇଲି ସାନପୋଡ଼ା ପଞ୍ଚାୟତର ଲୋକଙ୍କୁ ନ୍ୟାୟ ଦିଲାଇବା ପାଇଁ, ଘର ଦେବା ପାଇଁ ଆମେ ତାଙ୍କର ପାଇଁ ସାଥିରେ ଲଢ଼େଇ ଲଢ଼ିବୁ ଯେପର୍ଯ୍ୟନ୍ତ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ନ ମିଳିଛି। ଦୁର୍ବାର ଲଢ଼େଇ ହେବ। ଆଗାମୀ ଦିନରେ ଯଦି ସରକାର ଯୁଦ୍ଧକାଳୀନ ଭିତରେ ଏ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆବାସ ନ ଦିଅନ୍ତି, ବିଜୁ ପକ୍କା ଘର ନ ଦିଅନ୍ତୁ, ଆଉ ଆନ୍ଦୋଳନ ହେବ। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ଏନକ୍ଲୁଜନ୍ ଲିଷ୍ଟରେ ତାଙ୍କର ନାଁ ଆସିଛି। ଏବେ ଆଗାମୀ 2021 20-21 ଆର୍ଥିକ ବର୍ଷରେ ଶୀଘ୍ର ମିଳିବ। ଆମେ ତାଙ୍କର କଥାକୁ ସମ୍ମାନ ଦେଉଛୁ ଏବଂ ଆମେ ଗାଁବାସୀକୁ ବି ବୁଝେଇଛୁ ଯେ ନିହାତି ଭାବରେ ବିଡ଼ିଓ ମ୍ୟାଡ଼ାମ୍ ନିଜେ ଆସିକରି ବାହାରେ ପ୍ରତିଶ୍ରୁତି ଦେଲେ। ଆଶା କରୁଛୁ 2020-21 ଆର୍ଥିକ ବର୍ଷରେ ଶୀଘ୍ର ସିଓର ମିଳିବ। ନହେଲେ ପୁଣି ଥରେ ଆମେ ନିରନ୍ତର ଭାବରେ ପୁଣି ବ୍ଲକ ଅଫିସକୁ ଆସିବୁ, କଲେକ୍ଟର ଅଫିସକୁ ଯିବୁ। ଏଠିରେ କୌଣସି ତାକତ ଶକ୍ତି, କୌଣସି ରାଜନୀତିକରଣ ହେବ ନାହିଁ। ଆମେ ନ୍ୟାଯ୍ୟ ଦାବି ପାଇଁ ଗାଁବାସୀଙ୍କ ପାଇଁ ଲଢ଼ିବୁ ଏବଂ ଆଗରୁ ଲଢ଼େଇ ଆସିଛୁ।
ଆମର ବ୍ଲକ ନେ ଘର କୁରିଆ କିଛିଟା ନି ମିଲବାର। ସାନପୋଡ଼ାଗୁଡ଼ା ପଞ୍ଚାୟତ ନେ କେତେ ବର୍ଷ ବର୍ଷ ଗୋ ଆମର ନିକି 10-12 ବଛର ହେଲା ମୁନୁଷ ଗୋସିଆ ସରିଗଲା, ଘର ନି ଦୁଆର ନି। ଦୁସରା ଦୁସରା ଗାଁ କେ କେନ୍ତା କେନ୍ତା ଘର ମାନେ ମିଲୁଛେ। ଇ ଗୋତମୁଡ଼ାର ପଞ୍ଚାୟତ ଆର୍ ଇ ପୋଡ଼ାଗୁଡ଼ାର ପଞ୍ଚାୟତ ନେ ଘର ମିଲବାର ନି, ଦୁଆର ମିଲବାର ନି।
କେନ୍ତା ରହୁଛ ଏବେ?
କେନ୍ତା କରି ମୁଁ ତାହେ ଗଲବା ଠାନେ ପୁଣି ତ ବସିଛୁ ନା। ଭଟାକେ ଗଲେ ପୁଣି ଛି ଛି, ଆର୍ ଘରେ ହେଲେ ପୁଣି ଛି ଛି। ନେଲା ଲୋକର କେ କରବ ତା କେ ବେଲେ ଆସନ୍ତା ବର୍ଷକେ ମିଲବା ବୋଲଛତ।
କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।